ଠକେଇର ନୂଆ ଫଣ୍ଡା, ସ୍କ୍ରାଚ୍ କର ଟଙ୍କା ପାଅ। 5 ଲକ୍ଷରୁ 25 ଲକ୍ଷ ଟଙ୍କା ଯାଏଁ ଲଟେରୀ। ନାମୀ କମ୍ପାନୀ ନାଁରେ ଲୋକଙ୍କୁ ଚୂନ। ନାମଟୋଲ, ମେସୋ, ସୁଧି ଆୟୁର୍ବେଦ ଓ ଦିବ୍ୟାଶ୍ରୀ ଆୟୁର୍ବେଦ ଭଳି ବିଭିନ୍ନ କମ୍ପାନୀ ନାଁରେ ନକଲି ସ୍କ୍ରାଚ୍ କାର୍ଡ ଜରିଆରେ ଠକୁଥିଲେ ଟଙ୍କା। ଏମିତି ଏକ ବଡ଼ ରାକେଟର ପର୍ଦ୍ଦାଫାଶ କରିଛି ରାଉରକେଲା ପୋଲିସ। ନକଲି ସ୍କ୍ରାଚ୍ କାର୍ଡ ଦ୍ୱାରା 5 ଲକ୍ଷରୁ 25 ଲକ୍ଷ ଟଙ୍କା ଲଟେରୀ ଉଠିଥିବାର ପ୍ରଲୋଭନ ଦେଖାଇ ଲୋକଙ୍କୁ ଠକୁଥିବା ଏ ଗ୍ୟାଙ୍ଗର 8 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 54ଟି ମୋବାଇଲ, 4ଟି ଲ୍ୟାପଟପ୍, 3ଟି ପ୍ରିଣ୍ଟର, 2ଟି ବାଇକ୍, 10ଟି ନକଲି ସିମ୍, 42ଟି ସ୍ପିଡ୍ ପୋଷ୍ଟ ବାର, ଇଣ୍ଡିଆନ୍ ନ୍ୟୁଜର ଗୋଟିଏ ନକଲି ପ୍ରେସ୍ କାର୍ଡ, 60,000 ଟଙ୍କା, ବିଭିନ୍ନ କମ୍ପାନୀର ଲେଟର ପ୍ୟାଡ୍ ସହିତ ବହୁ ପରିମାଣର ନକଲି ସ୍କ୍ରାଚ୍ କାର୍ଡ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବିହାର ଅଞ୍ଚଳର ପ୍ରୀତମ କୁମାର, ଅରବିନ୍ଦ କୁମାର, ବବଲୁ ସିଂ, ମନୀଷ କୁମାର, ରାଜେଶ ପାସୱାନ, ପଶ୍ଚିମବଙ୍ଗର ରାହୁଲ ପ୍ରଧାନ, ଆନ୍ଧ୍ରପ୍ରଦେଶର ନାଗରାମ ପରନ୍ଧା ମୁଡୁଓ, କେରଳର ରାଜଶେଖରନ ଉନିଥାନ।
ତାକୁ ଯେଉଁ କାମ କରିବାର ତରିକା ହେଉଛି, ସେ ହେଉଛି କି ସେ କେଉଁ ନାପତୋଲ କମ୍ପାନୀ, ଅନ୍ୟ କମ୍ପାନୀକୁ ସେମାନେ ଟାର୍ଗେଟ୍ କରିକି ସେଠାରୁ ସେମାନେ ଡାଟା ଆଣିବେ। ଡାଟା ଆଣିଲା ପରେ ତାକୁ ସେମାନେ କୋରିୟର କରିବେ କି ଆପଣ ଏଇ ଜିନିଷ ଡେଲିଭର ହେଇଥିଲା, ଆପଣଙ୍କର 8 ଲାଖ ଟଙ୍କାରୁ ନେଇକି 50 ଲାଖ ଟଙ୍କା ତକ ସ୍କ୍ରେଚ୍ କରିକି ଗୋଟେ ତାଙ୍କ ପାଖରେ ପେପରଟା ପଠାଇବେ। ସେ ପେପରକୁ ସ୍କ୍ରେଚ୍ କରିବେ, ଯଦି ସେଟା ଲେଖାଯାଉଛି ତ ଲୋକମାନଙ୍କୁ ବିଶ୍ୱାସ ହେଇଯାଉଛି କି ସେଟା ମୋ ଲକି ଡ୍ର ବାହାରିଛି। 1000 ଲୋକରୁ ବେଶୀ ଏଣ୍ଟ୍ରି ତାଙ୍କ ଲ୍ୟାପଟପ୍ରେ ଅଛି, ତ ସେ ଏତେ ଲୋକ ସାଙ୍ଗରେ ସେ ଫ୍ରଡ୍ କରିସାରିଛନ୍ତି। ଆମ ପାଖରେ 29 ୟା 30 ତାଙ୍କ ଆକାଉଣ୍ଟ ଆମେ ପାଇଛି। ବହୁତ ଗୁଡ଼ା ତାଙ୍କ ପାଖରେ ମୋବାଇଲ ଅଛି। ମୋବାଇଲରେ ସେ 4GB use କରୁଛନ୍ତି, 2GB use କରୁଛନ୍ତି। ଅଲଗା ଅଲଗା ଟାଇପ୍ର ତାଙ୍କ ପାଖରେ ମୋବାଇଲ ଅଛି। ବହୁତ ଗୁଡ଼ା ATM ଆମେ ପାଇଛୁ। ଅନ୍ୟ ଷ୍ଟେଟ୍ରେ ତାକୁ, ଇଭେନ୍ J&Kରୁ ନେଇକି ତାକୁ ତାମିଲନାଡ଼ୁ ତକ, ଏମିତି କେଉଁ ଷ୍ଟେଟ୍ ନାହିଁ ଯାହାକୁ ସେ ଟାର୍ଗେଟ୍ କରିନାହାନ୍ତି, କ୍ୟୁଁକି 1000 ଏଣ୍ଟ୍ରି ନିଜରେ ବହୁତ ହେଉଛି।
ଅଲ୍ ଇଣ୍ଡିଆରେ ନେଟୱାର୍କ ଚଳାଇ ଲୋକଙ୍କୁ ଠକୁଥିଲେ ଏ ଗ୍ୟାଙ୍ଗ। ନକଲି ସ୍କ୍ରାଚ୍ କାର୍ଡ ପଠାଇ ଲଟେରୀ ଉଠିବାର ଟଙ୍କାର 1ରୁ 2% GST ଜମା କରିବା ପାଇଁ ଲୋକଙ୍କୁ କହୁଥିଲେ। ବିଭିନ୍ନ ରାଜ୍ୟରୁ 1 କୋଟିରୁ ଅଧିକ ଟଙ୍କା ଠକିଥିବା ତଦନ୍ତରୁ ଜଣାପଡ଼ିଛି। ସେମାନଙ୍କ ନିକଟରୁ 30ଟି ବ୍ୟାଙ୍କ ଜମା ଖାତା ଜବତ କରାଯାଇଛି। ଏ ଠକ ଦଳର ମାଷ୍ଟର ମାଇଣ୍ଡ ଫେରାର ଥିବାରୁ ତାକୁ ଖୁବ୍ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି।
ଯେଉଁ ଟାଇପ୍ର ଆପଣ ଲକି ଡ୍ର ବଗେରା ଯେଉଁ କିଛି ମେସେଜଟା ଆସିବ ୟା କିଛି ରିଟର୍ନ ବି ଆସିବେ। ଆଗରୁ ଖାଲି ମେସେଜ ଥିଲା ତ ମେସେଜରେ ଲୋକମାନେ ଆୱେରନେସ୍ ହେଇଯାଉଛି, ଲେକିନ୍ ଯେହେତୁ ସେ ଲେଟର ପେଡ୍ କରିକି ପଠାଉଛନ୍ତି ତ ଲୋକମାନେ ତାଙ୍କ ଉପରେ ବିଶ୍ୱାସ କରୁଛନ୍ତି। ତ ଆମେ ଆପଣଙ୍କ ମାଧ୍ୟମରେ ବି ଲୋକକୁ ଜଣାଇବାକୁ ଚାହିଁବି, କେଉଁ ଟାଇପ୍ର ବି ଲକି ଡ୍ର ଆସିବେ ତ ପ୍ରଥମେ ଆପଣ ଭେରିଫାଇ କରନ୍ତୁ, ପୁଲିସକୁ ଜଣାନ୍ତୁ, ତାପରେ ସେଇଟା ଆପଣ ଯେଉଁ ମେହନତର ପଇସା ଅଛି ତାକୁ ଆପଣ ବିଶ୍ୱାସ କରନ୍ତୁ। ଅଦରୱାଇଜ ଏ ଭଳିଆ ଫ୍ରଡ୍ ଉପରେ ଆପଣ ବିଶ୍ୱାସ କରନ୍ତୁ ନାହିଁ।
ଗିରଫ 8 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ରିମାଣ୍ଡରେ ଅଣାଯାଇ ପଚରାଉଚରା କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।